ବାପା ପୁଅଙ୍କ ଭିନ୍ନ କଥା। ମନ୍ମଥ କହିଲେ କଂଗ୍ରେସରୁ ଲଢ଼ିବେ ନାହିଁ। ସୁର କହିଲେ ମୁଁ ଯାହା କହିବି ପୁଅ ସେୟା କରିବ। 2024 ନିର୍ବାଚନ ପାଇଁ ରାଜନୈତିକ ଦଳ ଓ ନେତାମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ଘରେ ଆରମ୍ଭ ହୋଇଗଲାଣି ମହାଭାରତ। ବୁଧବାର ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ କହିଥିଲେ ଯେ ସେ କଂଗ୍ରେସରୁ ଲଢ଼ିବେ ନାହିଁ। ବଡ଼ ବଡ଼ ରାଜନୈତିକ ଦଳ ସହ ସେ ଯୋଗାଯୋଗରେ ଅଛନ୍ତି, ଆଉ ଟିକେଟ୍ ମିଳିଲେ କୌଣସି ବଡ଼ ଦଳ ପାଇଁ ନିର୍ବାଚନ ଲଢ଼ିବେ। ଏହାକୁ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ବାପା ସୁରେଶ ରାଉତରାୟ। କହିଛନ୍ତି, ମୁଁ ଯାହା କହିବି ପୁଅ ସେୟା କରିବ। ପୁଅ ମନ୍ମଥ ନିଶ୍ଚୟ ଜଟଣୀରୁ କଂଗ୍ରେସ ଟିକେଟରେ 2024 ନିର୍ବାଚନ ଲଢ଼ିବ।
ମୁଁ କାଲି ରାତିରେ ତାକୁ କହିଛି, ତମେ ଚୁପ୍ ହେଇକି ରୁହ, ମୁଁ ଯେଉଁ କଥା କହିବି ତମେ କଂଗ୍ରେସରେ ଠିଆ ହେବ, ନମିନେସନ୍ କରିବ, ତମେ ଜିତିବା ଦାୟିତ୍ୱ ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକଙ୍କର ମୋର। ସେ କଂଗ୍ରେସ ନମିନେସନ୍ କରିବ ମୋ ପୁଅ ହିସାବରେ, ମୁଁ ହୁଇପ୍ କରିକି ତାକୁ କରେଇବି।
ମୁଁ ତ ଜାଣିନି ହଠାତ୍ କେମିତି ହେଲା ଏଇଟା। ମୁଁ ତ କେବେ ବି କହିନି କଂଗ୍ରେସ, ମୁଁ ଆଜି ପର୍ଯ୍ୟନ୍ତ କେବେ ବି କେଉଁ ଦଳ ବି କହିନି। ହଠାତ୍ ତ ବିଲକୁଲ ହିଁ ନୁହଁ। ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଥାଇପାରେ। ନାଇଁ, ସେଇଟା ମୁଁ ଆପଣଙ୍କୁ ଅକ୍ଟୋବରରେ ହିଁ ଡିକ୍ଲେୟାର କରିପାରିବି। ତାର ଗୋଟେ ସବୁ ଜିନିଷର ସମୟ ଥାଏ।
ଚର୍ଚ୍ଚାରେ ସୁର ରାଉତରାୟଙ୍କ ପରିବାର, ରାଜନୀତିକୁ ନେଇ ବାପା ବନାମ ପୁଅ। ଚଳିତ ବର୍ଷ ଫେବୃଆରୀ ମାସରେ ବିଧାୟକ ସୁର ରାଉତରାୟ ଘୋଷଣା କରିଥିଲେ ଯେ ସେ ରାଜନୀତିରୁ ଅବସର ନେବେ। ଏହାସହ ସେ ଆହୁରି ମଧ୍ୟ ଘୋଷଣା କରିଥିଲେ ତାଙ୍କ ସାନ ପୁଅ ମନ୍ମଥ ଜଟଣୀରୁ କଂଗ୍ରେସ ଟିକେଟରେ 2024 ନିର୍ବାଚନ ଲଢ଼ିବେ। ହେଲେ ଏବେ ଏହାକୁ ରୋକଠୋକ ମନା କରିଦେଇଛନ୍ତି ମନ୍ମଥ ରାଉତରାୟ। ଏପରିକି ବାପା ରାଜି ନହେଲେ ସେ ନିର୍ବାଚନରୁ ଦୂରେଇ ରହିବାକୁ ପ୍ରସ୍ତୁତ ବୋଲି କହିଛନ୍ତି।
ଛିଡ଼ା ହବ ଆଣ୍ଡ କଂଗ୍ରେସ ଛିଡ଼ା ହବ ସେମିତି ନୁହଁ। ଯଦି ଛିଡ଼ା ହବ ଆଣ୍ଡ ତା ଦେହରେ କଣ୍ଡିସନାଲ ଛିଡ଼ା ଯଦି ଅଛି କିଛି ଛିଡ଼ା ହବାର, ତାହେଲେ ମୁଁ ଆଉଥରେ ମୋ ବାବାଙ୍କ ସହିତ ଡିସ୍କସନ କରିବି। ଆଣ୍ଡ ଡେଫିନେଟଲି ମୁଁ ମୋର ଯଦି ଚଏସ୍କୁ ନ ମାନେ ମତେ କମ୍ଫର୍ଟେବଲ ନ ଲାଗିଲା ସେଇ ଜୋନ୍ଟା ଯୋଉଠିକି ମୁଁ ଯିବାକୁ ଚାହୁଁଛି, ଯୋଉ ଚ୍ୟାଲେଞ୍ଜଟା ମୋ ପାଖକୁ ଅଛି ଆଗକୁ, ଆଣ୍ଡ ମୋର ଯୋଉ ଟିମ୍ ଅଛି ଯଦି ସେ ଆକ୍ସେପ୍ଟ ନ କରିପାରିଲେ ଆମେ ରହିଯାଇପାରୁ, ଆମେ କାହିଁକି ଡିଷ୍ଟର୍ବ କରିବୁ।
ସୁର ରାଉତରାୟ ଓ ସାନପୁଅ ମନ୍ମଥଙ୍କ କଳି ଭିତରେ ଏବେ ଭାଇରାଲ ହେଉଛି ଆଉ ଏକ ପୁରୁଣା ଫଟୋ, ଯେତେବେଳେ ବଡ଼ ପୁଅ ସିଦ୍ଧାର୍ଥଙ୍କୁ ସାଙ୍ଗରେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଥିଲେ ଜଟଣୀ ବିଧାୟକ। ଚର୍ଚ୍ଚା ହେଉଛି ବଡ଼ ପୁଅ ବିଜେଡିରେ ମିଶିବେ ଆଉ ସାନ ପୁଅ କଂଗ୍ରେସରୁ ଲଢ଼ିବେ। ଏଭଳି ଯୋଜନା ଥିଲା ସୁର ରାଉତରାୟଙ୍କର। ସିଦ୍ଧାର୍ଥ ମଧ୍ୟ ସୁଯୋଗ ମିଳିଲେ ବିଜେଡିରୁ ଲଢ଼ିବାକୁ ଆଗ୍ରହୀ ବୋଲି କହିଥିଲେ। ଏବେ ସାନପୁଅ କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି କହିବା ପରେ ସୁରଙ୍କ ପରିବାର କିଭଳି ତିନି ଫାଳ ହୋଇଯାଇଛି ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ report, Kanak news.
Smartphone, laptop ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତାହା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.